ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ବନବିହାର କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ବନବିହାର କାର୍ଯ୍ୟକ୍ରମ ସହର ସନ୍ନିକଟ ଗୁଣ୍ଡିଚାନାଳୀ ଗ୍ରାମର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ପୁରାତନ କୀର୍ତ୍ତିରାଜି ରାଜତନ୍ତ୍ର ସମୟର ହାତୀ ଗିର୍ଜା ବୁଲି ଏହାର ଉନ୍ନତି ଦିଗରେ ସରକାରୀ ସ୍ତରରେ ପଦକ୍ଷେପ ନେବା ସକାଶେ ଦୃଢ଼ ଦାବି କରାଯାଇଛି। ସମାଜ ପାଠକ ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କର ଆବାହକତ୍ୱରେ ସଦସ୍ୟମାନେ ହାତୀ ଗିର୍ଜା ବୁଲି ପୁରାତନ କୀର୍ତ୍ତିରାଜର ପୁନରୁଦ୍ଧାର କରାଯିବାକୁ ମତ ପ୍ରକାଶ କରିଥିଲେ। 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ବନବିହାର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଥିରେ ବରିଷ୍ଠ ସଦସ୍ୟ ପ୍ରଭାତ କୁମାର ଦାସ, ମଳୟ ରଞ୍ଜନ ପତି, ମଦନ ମୋହନ ବରାଳ, ଅମର ପ୍ରସାଦ ଶତପଥୀ, ଜ୍ଞାନରଞ୍ଜନ ମିଶ୍ର, ଶରତ ବେହେରା, ନିରଞ୍ଜନ ସାହୁ, ମଣ୍ଟୁ ପ୍ରଧାନ, ପ୍ରକାଶ କୁମାର ପାତ୍ର, ସୌମ୍ୟରଞ୍ଜନ ନାୟକ, ପ୍ରହ୍ଲାଦ ମୁଦୁଲି, ଅନିଲ ନାୟକ, ନିହାର ରାଉତ, ମଧୁସୂଦନ ରାଉତ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।